ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସୁନ୍ ଭିଡ଼ିଓଟାକେ ଦେଖ୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇହାଦେ ଯେନ୍ଟାକି ଟାଇମ୍ 6 ବଜିଛେ। ଦେଖୁନ୍, ଏନ କିନି ବାବୁ ଆଉ ଛୋଟ ବାବୁ ଆମର ହଜବେଣ୍ଡ ଶୁଇଛନ୍, ଦୁଇ ଲୋକ ନୁହେଁ ଉଠବାର୍ ତେ। ଆଉ ଯେନ୍ଟାକି ବଡ଼ ବାବୁ ଉଠିକରି ସେ ତ କେତେବେଲୁ ନ ଉଠଲାନ। ଆଉ ସେ ଉଠଲା, ମା ଘର ସାଙ୍ଗେ ଶୁଇଥିଲା, ତ ଆଇଲା, କବାଟ ପିଟଲା 5:30 ବଜେରୁ। ତାର୍ ଲାଗି ମୁଇଁ ବି ଉଠଲି, ଗଧା ପଧା ମୁଇଁ ସାରିଦେଲିନ, କପଡ଼ା ଲତା ବହୁତ ଥିଲା କାଚିଛେ। ଆଉ ଇହାଦେ ଏନ୍ତା ବି ଟାଇମ୍ 6 ହେଇଛି, ଦୋକାନଟା ବି ଖୋଲିଦେଲି। ତାରପରେ ମୁଇଁ ଯାଏସିଁ, ଏଇଟା ନାସ୍ତା ପତର ରେଡ଼ି କରମି ବୋଲଛେ। ଆଉ କାଲି ରାତିରେ ଏନ୍ତା ବି ପୁରା ଲେଟ୍ରେ ମୋର୍ କାମ ସରିଲା, 12 ବଜିଗଲା ମୋତେ। କାଁ କରି ବେଲେ କିନି ଘରେ ଯେନ୍ଟାକି ଆମର୍ ସେ ସାଇଡ଼୍ର କ୍ୱାର୍ଟର୍ ମୁଇଁ ଦିନେ ଦେଖେଇଥିଲି ଆପଣମାନଙ୍କୁ ବହୁତ ଆଗରୁ, ସ୍ଲାବ୍ ନାଇଁ ପଡ଼ିଥି, ସେଟା ମୁଇଁ ଇହାଦେ ଆପଣମାନଙ୍କୁ ଦେଖାମି, ଦେଖିବେ। ତ ସେଇଟା କାଲି ରାତିରେ ସିଲିଂ କରବାର୍ ଲାଗି ପିଲାମାନେ କାମ କରୁଥିଲେ, ରାତି 12 ବଜେ ତକର୍ କଲେ। ତ ମୁଇଁ ତାଙ୍କର୍ ଲାଗି ଫେର୍ ସେମାନେ ବାହାରେ ହୋଟେଲ୍ନୁ ଖାଇସନ୍, ବାକି କିନି କାଲିକା ଫେର୍ କାଣା ଟିକେ ବନେଇ ଦିଅ ବୋଲି କହିଲେ, ତ ଫେର୍ ରୁଟି କିନି 15-17 ପଟ୍ଟି କଲି। ତାରପରେ ଅଣ୍ଡା ଭଜିଆ କଲି ଆଉ ତାକୁ ରାତିରେ ଦେଲି। ସେମାନେ ଧରିକିରି ପଲାଲେ, ଘରେ ନାଇଁ ଖାଇ, ବାଟେନୁ ଖାଇମୁ ବୋଲି। ଆଉ ଘରର୍ ଖାନା ପିନା କରିଥିଲି, ଏନ୍ତା ଘର୍ ଦୁଆର ସଫା ସୁତରା ଆଉ ସବୁ କିଛି ମୁଇଁ କରିଛେଁ। କେନ୍ତା କେନ୍ତା କରି କାଣା କରିଛେଁ, ସେଟା ବି ଆପଣମାନଙ୍କୁ ଦେଖାମି ଇହାଦେ ମୁଇଁ। ଆଉ ଯେନ୍ଟାକି ସିଲିଂ କରବାର୍ ଲାଗି ସେ କ୍ୱାର୍ଟର୍ କେତେ କେତେ ରେଡ଼ି କରିଛନ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଆସୁନ୍ ଦେଖମା ଭିଡ଼ିଓଟେ। ତ ଦେଖୁନ୍, ଏଇଟା ଯେନ୍ଟାକି ସେ କ୍ୱାର୍ଟର୍ ଆମର୍ ସ୍ଲାବ୍ ତ ବହୁତ ଦିନ ପଡ଼ିଲାନ, ଆପଣମାନଙ୍କୁ ଦେଖେଇଥିଲି, ଯେନ୍ଟାକି ମୁଇଁ ଦଶହରାରେ ଯାଇଥିଲି। ତ ଏଇଟା ରାତିରେ ଯେନ୍ଟାକି ସିଲିଂର ଲାଗି କରିଛନ୍, ଏତ୍କି ରେଡ଼ି କରିଛନ୍, ଦେଖୁନ୍ ଏଇଟା। ତ ଏଇଟା ମାନେ ସବୁ କିନି ଯେନ୍ଟାକି କାଣା କହେସନ୍ ଯେ ଏଇଟା ଆଙ୍ଗଲ୍ ଟାଇପ୍ର, ଏଇଟା ମାନେ ସବୁ ଝୁଲା ହେଇଛେ। ଆଉ ଏଇଟା ଯେନ୍ଟାକି ମେନ୍ କାମଟା ଏଇଟା ପିଟବାରଟା, ଚିନା ଚୁନି ଦେଇକରି ସବୁ ସାରିଲେନ। ତାରପରେ ଯେନ୍ଟାକି ସେ ସାମାନ ଆନିକରି ଇନ ବାକି ଡିଜାଇନ୍ କରବାର୍ ଅଛି। ଆଉ ଏଇଟା ଲଗେଇଦେଲେ ତାର୍ମାନେ ତାର୍ ହୁକ୍ ଟାଇପ୍ର ସେଟା ରହେସି ସେଟିଂ ହେଇକରି। ତ ଏନ୍ତା ଏଇ କ୍ୱାର୍ଟରର କିନି ମୁଇଁ ଛପେଇ ଛୁପା ଚାଲିଥିଲା, ସେଟା ବି ମୁଇଁ ଆପଣମାନଙ୍କୁ ନାଇଁ ଦେଖଉତି। ଆଉ ଘରେ ଏତ୍କି ସାରା କାମ ହଉଛି, କାଁ ଗୁନ୍ଦଲି ଘାଣ୍ଟି ହେଇକରି ମୁଇଁ କିଛି ଭିଡ଼ିଓ ବି ଆଗେ କରି ନାଇଁ ପାରବାର୍। ତ ଏଇ କ୍ୱାର୍ଟରଟା ପୁରା ରେଡ଼ି ହେଲା, ଛପେଇ କରି ସାରିଲେ ତାରପରେ ସିଲିଂ ରହିଲେ ଏଇଟା ରେଡ଼ି କରାହେଉଛି। କାଲି ରାତି ସେମାନେ 12 ବଜେ ତକର କାମ କରିଛନ୍। 12 ବଜେକେ ମୁଇଁ ରୁଟି ଆଉ ଅଣ୍ଡା ଭଜିଆ 10 ବଜେ ନିକେ କଲି, ସେମାନେ ଧରିକରି ଗଲେ। ତାରପରେ ଦେଖୁନ୍, ଏଇଟା ଖାଲି କ୍ୱାର୍ଟରର, ଆଉ ଯେନ୍ଟାକି ବେଡ଼ରୁମ୍ର, ଆମର୍ ବାଥରୁମ୍ର ବି କରା ହେବା। ତ ସେଇଟା ରାତିରେ ଏମାନେ ନା କରି ବାଥରୁମ୍ର ନୁହେଁ କରାହେବାର୍ ତେଲ୍। ଦେଖୁନ୍ ଏଇଟା। ତ ବାଥରୁମ୍ର ଏଇଟା ବି ଆଜି ବୋଧେ ଆସିବେ ବି ଲାଗୁଛି, ପିଟବେ। ଆଉ ଇନ ତ ଟ୍ୟାପ୍ ମାନେ ଯେନ୍ଟାକିର ଏଇଟା ତଲକେ ଟିକେ ଛପେଇ କରବାର୍ ବାକି ଅଛି। କ୍ୱାର୍ଟର ଦିନେ କି ବେଲେ କାମ ଅଛି ଗୋଟେ ଲାଇନ୍। ତାରପରେ ଇନ ସବୁ ଟ୍ୟାପ୍ର ଏଇଟା ମାନେ ଦିଆ ହେଲାନ ବି, ପେନ୍ର ଲାଇନ୍ର ସବୁ ୱେରିଂ ସରି ସାରିଲାନ। ଆଉ ଯେନ୍ଟାକି ଧୀରେ ଧୀରେ କରି ଚାଲିଛେ କାମ, ବାକି ଜଲ୍ଦି ଟିକେ ରେଡ଼ି କରିଦେମା ବୋଲୁଛୁଁ। ଆଉ ତ ଆଉ ଆସୁନ୍ ଫେର୍ ଯିମା ରନ୍ଧା ଘରକେ, କେତେ କେତେ ମୁଇଁ କାଣା କରିଛେଁ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ସବୁ କେନ୍ତା ଲଗା ହେଇଛେ ଯେ ତାର୍ ସେଟିଂ କରି କରି। ଆଉ ଏଇଟା ଦେଖୁନ୍, ବାରିନ ଅନା ହେଇଛେ ଭାଜି ଶାଗ୍। ତ ସକାଲୁ ନ ଏଇଟା ବାପା ଆଣିଲେନ ଭାଜି ଶାଗ୍, ଆଉ କେତେ ବଢ଼ିଆ ଲସ୍ ଲସ୍ ହେଇଯାଉଛି, ଦେଖୁନ୍ କେତେ ଫ୍ରେଶ୍ ଅଛି ଯେ। ତାରପରେ ଯେନ୍ଟାକି ମୁଇଁ ଆସିଲି ରନ୍ଧା ଘର, ଦେଖୁନ୍। ଆଉ ରନ୍ଧା ଘରେ କିନି ମୁଇଁ କିଛି ଆରମ୍ଭ ନାଇଁ କରିଥେଇନ, ଗଧା ପଧା କଲି ସବୁ, ଇଏ ହେଇକରି ଆସିଲି। ବାକି ଦେଖୁନ୍, କାଲିକା କିନି ଯେନ୍ଟାକି ମୁଁ ରନ୍ଧା ଘର ପୁରା ସାଫ୍ କରିଦେଇଥିଲି, ଦେଖୁନ୍ ପୁରା କ୍ଲିନ୍ କରିଦେଇଛେଁ। କାଚ୍ ମାନେ ଉପରୁନ ପୁରା କାଲିକା ଉପରକେ ଚଢ଼ିକରି ସବୁ ପୁରା ପ୍ଲେଟ୍ ମାନେ କିନି ଉପରୁନ ରେତି ରେତି ଲିକ୍ୱିଡ଼ ଦେଇକରି ଧୋଇଦେଲି ପୁରା। ଆଉ ମୋତେ ହେଥିର୍ଲାଗି ସାଫ୍ ସଫେଇ କରୁନ୍ କରୁନ୍ ପୁରା 12 ବାଜିଗଲା, ସବୁ ଡବା ମାନେ ଅଲଗେଇ ଦେଇଛେଁ। ଆଉ ହେନ୍ତା ବି ଇଟା କିନି ବାବୁ ହେଲା ପରେ ନ ନାଇଁ କରିଥେଇ ଫିର୍। ଦେଖୁନ୍, ବାବୁ ହେବାର୍ ବି ଇହାଦେ ହେଇଗଲାନ, ବାବୁକେ ତ 6 ମାସ୍, ତ ଭଲ୍ ନାଇଁ ଲାଗେ ବେଶୀ ଦିନ ହେଇଗଲେ ନା। ତ ମୁଇଁ ଅପରେସନ୍ ଲାଗି ଡର୍ ଲାଗୁଥିଲା ବି ଉପରକେ ଚଘା ଉତରା କରବାର୍ ଲାଗି, ବାକି ଇହାଦେ ମତେ ଟିକେ ହେତ୍କି କିଛି ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ମୁଇଁ ଚଘି କରି ସବୁ ଉପରୁନ ରେନ୍ତା ରୁତି କରି କରି ପୁରା ସଫା କରିଦେଲି। ଆଉ ଏଇ ସାଇଡ଼୍ଟା ନାଇଁ ଯେନ୍ଟାକି ଗ୍ୟାସ୍ର ସାମ୍ନା ଯେନ୍ ଫାଲ୍ ସଫା କରିଛେଁ, ଏଇଟା ପ୍ରାୟ ସବୁବେଲେ ଚିଟ୍ ବାଗିର୍ ହେସି ଟିକେ। କାଁ କରି ବେଲେ କିନି ଗ୍ୟାସ୍ର ସାମ୍ନା ହଉଛେ, ଜାଣା ବି ରନ୍ଧା ବଢ଼ା କରବେ କିନି ତାର୍ ଧୂଆଁ ବାହାରସି। ଆଉ ଆରି ସାଇଡ଼୍ ମାନେ ହେତ୍କି ଟିକେ ନାଇଁ ହୁଏ। ଆଉ ଏନ ଦେଖୁନ୍, ମୁଇଁ କାଲିକା ଯେନ୍ଟାକି ପିଠଉ ରାତିରେ କିନି ଏଇଟା ଚାଉଲ୍କେ ପିସି ଦେଇଥିଲି, ବାଟି ଦେଇଥିଲି ତାର୍ମାନେ। ତ ପିଠଉକେ ରଖିଦେଇଥିଲି, ଏନ୍ତା କରି ରାତ ଭର୍ ଛାଡ଼ି ଦେଇଥିଲି, ତ ଟିକେ ଫୁଲି ଯାଏସି ନେଇକେଁ। ତାର୍ପରେ ମୁଇଁ ଇହାଦେ ନୁନ୍ ସୁଢ଼ା ଇନ ଦେମି ଆଉ ଏଟାକେ ଭଲ୍ କରି ଟିକେ ଫେଣ୍ଟି ଦେମି। ତାର୍ପରେ ମୁଇଁ ଇନ ଇଟଲି ବନାମି, ଆଉ ଯେନ୍ଟାକି ମୁଇଁ ମିଠା ଇଟଲି ବନାମି। ଆଉ ନୁନିଆ ଇଟଲି କିନି ଟିକେ କେହି ପସନ୍ଦ ନା କରୁ। ସତ୍ କହିଲେ ଅଛି, ମତେ ବି ତ ଟୋଟାଲି ଭଲ୍ ନାଇଁ ଲାଗେ ନୁନିଆ ଇଟଲି, ସାଦା ଇଟଲି। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଟିକେ ମିଠା ଇଟଲି ବନାସି, ଆଉ କିନି ସମସ୍ତେ ମିଠା ଇଟଲିକେ ପସନ୍ଦ କରସନ୍। ତ ସେଥିର୍ଲାଗି ବୋଲି ମୁଇଁ ଇନ କିନି ଚିନି ଦେମି ଆଉ ଇଟଲି ବନାମି। ତ ଏଟାକେ ମୁଇଁ ପହେଲାରୁ କିନି ପୁରା ଯେନ୍ଟାକି ମୋଟା କରିକିରି ପିସି ଦେଇଥିଲି। ତ ଇନୁ ଟିକେ ପାଏନ୍ ଦେଇକରି ସବୁ ଦେଇଦେମି। ଆଉ ଦେଖୁନ୍, ଇନ ମୁଇଁ ଚିନି ଦଉଛେ ଏଇଟା। ତ ସବୁକେ ଏଇଟା ମୁଇଁ ଟିକେ ପତଲା କରି ତାର୍ ଯେତ୍କି ଯେନ୍ତା ବନବାର୍ କଥା ହେନ୍ତାକି ପିଠଉ ବନେଇଦେମି ଆଉ 10 ମିନିଟ୍ ଏନ୍ତା କରି ଛାଡ଼ିଦେମି। ତାର୍ପରେ 10 ମିନିଟ୍ ପରେ ନେଇକେ ମୁଇଁ ଯେନ୍ଟାକି ଇଟଲି ବନାମି। ଆଉ ଇହାଦେ ମୁଇଁ କିନି ରନ୍ଧାବଢ଼ା କର୍ମି ଚୁହ୍ଲାରେ। ଆଉ ଗ୍ୟାସ୍ ତ ନାଇଁନ, ଏନ୍ତା ବି ଗ୍ୟାସ୍ ଚୁହ୍ଲା ଦୁଇଟା, ଗୋଟେ ଛାଡ଼ି ଦୁଇଟା ଖରାପ ହେଇଗଲା। ତ ସେଥିର୍ଲାଗି ବୋଲିକିରି ଗୋଟେ ଚୁହ୍ଲାଟେ ଘିନି ଆନିଛୁଁ। ଆଉ ସେ ଚୁହ୍ଲାରେ କିନି ମୁଇଁ ଇହାଦେ ଯେନ୍ଟାକି ଦୁଆରର ସାଇଡ଼୍ ନ ସେନ ମୁଇଁ ରନ୍ଧାବଢ଼ା କର୍ମି। ଚୁହ୍ଲାର ସଜ୍ କଲିନ, ସେନ ମୁଇଁ ପାଏନ୍ ଟିକେ ଗରମ କରିଛେଁ ଇଟଲି ବସାବାର୍ ଲାଗି। ତ ଆପଣମାନଙ୍କୁ ଦେଖଉଛେଁ, ଆଗ୍କି ଦେଖୁନ୍। ଆଉ ଏଇଟା ଦେଖୁନ୍, ଫଲ୍ମୂଲ୍ ବି ମୁଇଁ ଯେନ୍ଟାକି ବାହାର କରିଦେଇଛେଁ ବେଲାର୍ ଲାଗି, କେଁକାଟା ରାନ୍ଧ୍ମି ଯେ ସବୁକେ ବାହାର କରିଦେଇଛେଁ, କଟା ବଛା କରିଦେମି। ଆଉ ଇଟଲି ଯେନ୍ଟାକି ବନାମି, ସେଥିର୍ ଲାଗି ଚଟନି ବନାବାର୍ ଅଛି ମତେ। ତ ଟମାଟର ଚଟନି ବନାମି, ଆଉ ଗୋଟେ ବନାମି ଯେନ୍ଟାକି ବୁଟ୍ ଦାଏଲ୍ ଆଉ ବାଦାମ, ଲେସୁନ୍, ଏନ୍ତା ଅଦା ଏସବୁ ଦେଇକରି କିନି ଚଟନି ବନାମି। ତ ଇନୁ ଦେଖୁନ୍, ମୁଇଁ ମୁଗଫଲିକେ ପହେଲା ଫଟେଇ ଦଉଛେଁ ଆଉ ସବୁ ରେଡ଼ି କରିଦେଲି। ତାରପରେ ଦେଖୁନ୍, ଏଇଟା ଇଟଲିକେ ବି ବସେଇ ଦେଇଥିଲି। ତ କେନ୍ତା ବଢ଼ିଆ ଜଲୁଛେ ଚୁହ୍ଲା, ବହୁତ ବଢ଼ିଆ ଜଲୁଛେ। ଆଉ ଇନ ଦେଖୁନ୍, ସଜ୍ ବଜ୍ କରିଛେଁ ଏଇଟା ଦୁଆରର ସାଇଡ଼୍କି। ଏଇଟା ମୋର୍ ଇଟଲି ହେବାର୍ ପାଖାପାଖି ହେଇ ବସଲାନ। ଆଉ ଚୁହ୍ଲା ଏନ୍ତା ଜଲ୍ଲେ ନାଇଁ ଭଲ୍ ଲାଗ୍ସି ରାନ୍ଧବାର୍ ଲାଗି ବି। ଆଉ ହେନ୍ତା ବି ତ ଆମେ କେନେ ସବୁବେଲେ ଚୁହ୍ଲା ତ କେଭେ ନାଇଁ ଜାଲୁ, ହେନ୍ତା ସଜ୍ ବି ନାଇଁନ। ତ ସେଥିର୍ଲାଗି ଚୁହ୍ଲା ଗୁଟେ ଘିନି ଆନିଛୁ। ଆଉ ଔଷଧ ତାର୍ ମାନେ ଲାଗୁଛେ ବଲସିନ, ଚୁହ୍ଲା ଜଲା ଭଲ୍ ଲାଗୁଛେ। ତାର୍ପରେ ଯେନ୍ଟାକି ଆମେ ଇହାଦେ ଯିମା ବାରିଆଡ଼କେ, ଆଉ ଆମର୍ ବାରିଆଡ଼େ ନ ଆମେ କାଁ କାଁଟା ଗଛ୍ ଖୁଣ୍ଟ ଜଗେଇଛୁଁ ସେଟା ବି ଦେଖାମି। ମୁଇଁ ଆପଣମାନଙ୍କୁ ମଝିରେ ମଝିରେ ଦେଖେଇଛେଁ ବହୁତ ଥର, ବାକି ଇହାନି ନାଇଁ ଆଜ୍ଞା ସବୁ ଗଛ୍ ମାନେ ବଡ଼୍ ବଡ଼୍ ହେଲାନ ଟିକେ। ଆଉ ଦେଖୁନ୍, ଏଇଟା ଯେନ୍ଟାକି ବାପା ଇନ କିନି ଜଗେଇଛନ୍ ମୂଲା ଶାଗ୍, ଭାଜି ଶାଗ୍ ଆଉ ମିର୍ଚା ପହ୍ଲା ପକା ହେଇଥିଲା। ତାରପରେ ମିର୍ଚା ଗଛ୍ ମାନେ ବି ଜଗା ହେଇଛି, ଦେଖୁନ୍ ବଡ଼୍ ବଡ଼୍ ହେଲାନ। ବାଇଗନ୍ ଗଛ୍ ଆଉ ଗଞ୍ଜା ଫୁଲ୍ ମାନେ ବି କଢ଼ ମାନେ ଧରଲାନ। ତ ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛି ଯେ। ଆଉ ଏନ୍ତା କିନି ବେର୍ ବାଗି ଟିକେ ଥିଲେ ନାଇଁ ଆଜ୍ଞା ବହୁତ ଭଲ୍ ଲାଗ୍ସି। ଶାଗ୍ ଡାଲ୍ ଜଗାବ, କିଛି ଘିନା ନାଇଁ ପଡ଼େ, ଆରାମସେ ଶାଗ୍ ଡାଲ୍। ଶାଗ୍ ତ ବେଶୀ କରି କିନି ଆମର୍ ଘରର୍ ବେଶୀ କରି ବେଲେ ବାପା ବେଶୀ ଖାଏସନ୍, ସେମାନେ ଡେଲି ବେଲେ ଡେଲି ଶାଗ୍ ଖାଏସନ୍। ତ ଶାଗ୍ ଜଗେଇଛୁଁ ବେଲେ ଡେଲି ତୁଲି ହେଉଛେ ଆରାମସେ। ଯଦି ଶାଗ୍ ନାଇଁ ଥିଲେ ନାଇଁ ଆଜ୍ଞା ଘିନବାର୍ ପଡ଼୍ସି। ତ ଇନ ଦେଖୁନ୍, ବାପା ଏଇଟା ଡେଲି କିନି ସେ ଶାଗ୍ ଗୁଡ଼ାଦୁ ଲେଖା ଯେ ଯେନ୍ ଶାଗ୍ ରାନ୍ଧମୁ ପଚରାବେ ଆଉ ସେ ଶାଗ୍ ମାନେ ଆନିଦେସନ୍। ତ ଇନୁ ଦେଖୁନ୍, ବାରିନୁ ଏକା ସବୁବେଲେ ବାପା ଲାଗିଛନ୍ ନ, ଇଟା କଲେ, ପାଏନ୍ ଧରାଲେ, ସାର୍ ଦେଲେ, ଲଟା ସଫା କଲେ, ଏନ୍ତା କରି କରି କିନି କେତେ ବଢ଼ିଆ କରିକିରି ସବୁବେଲେ ଲାଗିଛନ୍। ଇନ ଦେଖୁନ୍, ଫିର୍ ପହ୍ଲା ପକାଇଛେ। ଏଇଟା ଗୋଟେ ଅଛି ଚଟନି ପତର୍, ଆଉ ଗୋଟେ ଏଇଟା ଫିର୍ ଯେନ୍ଟାକି ଭାଜି ଶାଗ୍, ମୂଲା ଶାଗ୍ ହେନ୍ତା ଫିର୍ ପକେଇଛନ୍। ଆଉ ବାକିଟା ତ ବଡ଼୍ ବଡ଼୍ ହେଲାନ। ତ ଏଇଟା ମାନେ ବି ଦେଖୁନ୍, ସବୁ ଆଙ୍କ୍ରିଛେ, କେତେ ବଢ଼ିଆ ଆଙ୍କ୍ରିଛେ ଯେ। ଭଲ୍ ଲାଗ୍ସି ଏନ୍ତା ବେର୍ ଟିକେ ଥିଲେ ନାଇଁ ଭଲ୍ ଲାଗ୍ସି। ବାକି ଆଘୁନ ନାଇଁ କେଁ ବେର୍ ଟିକେ ହେତ୍କି ଭାଗ୍ ଭଣ୍ଟା ଆମର୍ ନାଇଁ ହେଇତି। ଆଉ ଏଭେନ ଏଇଟା ଭାଗ୍ ଭୁଗି କରୁଛନ୍। ଆଉ ଏଇଟା ଦେଖୁନ୍, କାଠ୍ ଝାଣ୍ଟି ଫଟା ହେଇଛି, ଗୋଟେ ଗଛ କଟା ହେଇଛି, କାଠ ଫଟା ହେଇଛି।